ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଭାଇନା ଏଠି ଚାହା କରୁଛି। କ'ଣ ମାନେ ସେ ଯେହେତୁ ଆଜି ଛୁଟି ନେଇଛି, ମୁଁ କ'ଣ ପାଇଁ ଚାନ୍ସ ମିସ୍ କରିବି? ସେଥିପାଇଁ ତାକୁ କହିଦେଇଥିଲି ଟିକେ ଚାହା କରିବା ପାଇଁ। ଚାଲନ୍ତୁ ଦେଖିବା ଶ୍ରୀ କ'ଣ କରୁଛନ୍ତି। ଶ୍ରୀ ତ ଏଠି ପୁରା ନିଦରେ ଆଉ ଶୋଇଛନ୍ତି। ତାଙ୍କ ଶୋଇବା ଟାଇମ୍ ହେଇଛି, ଏବେ ଉଠିବେ ଆଉ ଟିକେ ପରେ, ତାପରେ ସମସ୍ତଙ୍କୁ ହଇରାଣ କରିବେ। ଏଥିରେ ପୁଣି ମୁଁ ଯାଇଥିଲି ଭାରି ଭାଇନା ପାଖକୁ, ସେ ଚାକୁ ଯାଇ ଗଲା ଦେଖିବା ପାଇଁ। ଏଠି ସେ ଏବେ ଚା ପତି ପକାଉଛି। ଆଉ ବୋଉ ଆସିଯାଇଛି ଗାଧେଇକି, ସେ ଏବେ ପରିବା କାଟାକୁଟି କରିବା, ସେଥିପାଇଁ ସେ ଫ୍ରିଜରୁ ଏବେ ପରିବା ବାହାର କରୁଛି। କ'ଣ କ'ଣ ଦେଖି ପରିବା ବାହାର କରୁଛି। ଏଠି ବାହାର କଲା ବରଗୁଡ଼ି, ବରଗୁଡ଼ି 8 10ଟା। ତାପରେ ସେଠି ବାହାର କରିସାରିଛି ଫୁଲକୋବି। ଆଉ ଭାଇନା ତ ଏଠି ଚାହା କରୁଛି। ଆଉ ନନା ତ ଅଛନ୍ତି ବୋଧେ ବାହାରେ, ଚିଲୁ ପାଖରେ ସେ ଅଛନ୍ତି। ଅମୁଲ ଗୋଳେଇ ଦେଲାଣି ଭାଇନା। ଆଉ ଏଠି ବାହାର କଲା, ଏଠି ଟମାଟୋ, ଗାଜର ବି ବାହାର କରିଦେଲା। ଅମୁଲ ଫେଣ୍ଟିକି ଭାଇନା ପକାଇ ଦେଇଛି। ବୋଉ କାଟିବା ପାଇଁ ବସି ପଡ଼ିଛି, ଏବେ କାଟିବ। କ'ଣ ଦେଖିବା ଆଜି ସେ ବ୍ରେକଫାଷ୍ଟରେ କରୁଛି, ଆପଣମାନଙ୍କୁ ଦେଖେଇବି। ଭାତ କାଟାକୁଟି ସରିସାରୁ ଆପଣମାନେ ପରେ ଜାଣିପାରିବେ କ'ଣ ଆଜି ବ୍ରେକଫାଷ୍ଟ ହେବ। ଏଠି ଆମର ଚାହା ରେଡ଼ି ହେଇଯାଇଛି। ନା, ଚାହା ରେଡ଼ି ହେଇନି, ଚାହା ରେଡ଼ି ହେବା ଉପରେ। ଆଉ ଏଠି ବୋଉ କାଟିବା ପାଇଁ ବସି ପଡ଼ିଲାଣି, କାଟିଲାଣି ଅଲରେଡ଼ି। ଆଉ ଏଠି ଭାଇନା ଛାଡ଼ି ଦେଇଛି। ଭାଇନା ତ ଚାହା ପିଏନି, ସେଥିପାଇଁ ଆମ ତିନି ଜଣଙ୍କ ପାଇଁ ଚାହା ଛାଣି ଦେଇଛି। ହର୍ଲିକ୍ସ କପ୍ ତ ମୋର। ଆଉ ତାପରେ ଏଠି ନନା ଆଉ ବୋଉ ଚାହା ପିଇବା ପାଇଁ ବସି ପଡ଼ିଲେ। ଚାହା ପିଇ ସାରିବା ବେଳେ ଶ୍ରୀ ଉଠି ପଡ଼ିଛନ୍ତି। ଶ୍ରୀ ଉଠିଲେ ମାନେ କାନ୍ଦ ତାଙ୍କର ଫାଷ୍ଟ କାନ୍ଦରୁ ହିଁ ଷ୍ଟାର୍ଟ ହେଇଯିବ। ସମସ୍ତଙ୍କୁ ଜଣେଇଦେବେ ମୁଁ ଉଠିଲି, ମୋ ପାଖକୁ ଆସ। ସେଠୁ ବୋଉ ଯାଇକି ଧରିକି ଶ୍ରୀଙ୍କୁ ପଳାଇ ଆସିଛି। ଆଉ ଏଠି ଶ୍ରୀ ଆଉ ତାଙ୍କ ଅଜାଙ୍କର ଖେଳ ଷ୍ଟାର୍ଟ ହେଇଗଲା। ଶ୍ରୀ, ଶ୍ରୀ। ଆଉ ତାପରେ ଭାଇନା ସୁଜିକୁ ଭାଜି ଦେଉଛି। କ'ଣ ନା ସୁଜି ଉପମା ବୋଉ କରିବ। ଆଉ ବୋଉ ପରିବା ଯେହେତୁ କାଟୁଛି, ସେଥିପାଇଁ ଭାଇନା ଏବେ ସୁଜି ଭାଜି ଦେଉଛି। ଆଉ ମୁଁ ତ ଭିଡ଼ିଓ କରୁଛି। ଆଉ ଏ ଭିତରେ ଶ୍ରୀ ଆସିଥିଲେ ଭାରି ଆକ୍ୱାଗାର୍ଡ଼ ଲାଇଟ୍ ଦେଖିବା ପାଇଁ। ସେ ସବୁଦିନ ଆକ୍ୱାଗାର୍ଡ଼ ଲାଇଟ୍ ହିଁ ଦେଖିବେ। ସୁଜି ଭାଜି ହେଇସାରିଲା ପରେ ବୋଉ ତାର ସେ ପରିବା ଭାଜିବ। ପରିବା କଟା ସରିନି, କ'ଣ କ'ଣ ଦେଖିବା ମୁଁ ଆପଣଙ୍କୁ ଦେଖେଇବି। ଏଠି କାଟି ଦେଇଛି, ଏଠି ପରିବା କଟା ସରିଯାଇଛି। ସେଠି କାଟିଛି ପିଆଜ, ଟମାଟୋ, ଗାଜର, ଆଉ ଏ କଂସାରେ ଅଛି ବରଗୁଡ଼ି ଆଉ ଫୁଲକୋବି ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି ବୋଉ ଭାଇନା ସୁଜି ଭାଜି ଦେଇଥିଲା, ବୋଉ ତାକୁ ବାହାର କରିଦେଉଛି ଗୋଟେ କଂସାକୁ। ତାପରେ ସେ କଡ଼େଇରେ ସେ ଉପମା କରିବ। ଆଉ ଏଠି ଫାଷ୍ଟ ତେଲ ପକାଇ ଦେଉଛି। ଆଉ ଆର ପଟେ ଆମର ବସିଯାଇଛି ପାଣି, ଗରମ ପାଣି ହେଲେ ସାଙ୍ଗେ ସାଙ୍ଗେ। ଏଠି ଫାଷ୍ଟ ଦେଇଦେଇଛି ପିଆଜ ଆଉ ଗାଜରକୁ ଭାଜି ଦେଇଛି। ତାପରେ ପରିବା ଛାଣିକି ଫୁଲକୋବି ଆଉ ବରଗୁଡ଼ି ପକାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ତାପରେ ଲୁଣ ପକାଇ ଦେଇଛି। ତା ପୂର୍ବରୁ ସେ ମସଲା ଏକା ପକାଇ ସାରିଛି ଅଲରେଡ଼ି। ଆଉ ଏଠି ସୁଜିରେ ଟିକେ ଲୁଣ ଦେଇଦେଇଛି। ଆଉ ପରିବା ତାପରେ ସେ ଭାଜି ଦେଉଛି। ଆଉ ସେଇ ଭିତରେ ମୁଁ ଯାଇକି ପୂଜା କରିଦେଇଥିଲି। ଗାଧୋଇ ସାରିକି ଆସିକି ପୂଜା ସାରିଦେଲି। ପୂଜା ସାରିକି ଆସିକି ଦେଖିଲା ବେଳକୁ ଉପମା ଆମର ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ନିଶ୍ଚିତ ହେଇଥିବ। ବୋଉ ଏଠି ସମସ୍ତଙ୍କ ପାଇଁ ବାଢ଼ି ଦେଉଛି, ଆମେ ସମସ୍ତେ ଏବେ ଖାଇଦେବୁ। ଏଇଠି ତ ନନା ଖାଉଛନ୍ତି। ଆଉ ମୁଁ ଏଠି ମନ୍ଦିରକୁ ଭୋଗ ଦେବା ପାଇଁ ରେଡ଼ି କରିଦେଇଥିଲି। ଅରୁଆ ଚାଉଳ, ମୁଗ ଡାଲି ଦେଇଥିଲି, ଆଉ ଏଠି ହଳଦୀ, ଜିରା ଆଉ ଡାଲଡା ଘିଅ ଗୋଟା, ଆଉ ପଇସା କିଛି ଦେଇ ଦେଇଥିଲି। ଆଉ ଏଠି ଜୟ ଦାଦା ଆସିଥିଲେ, ଦବା ଭୋଗ ଦେଇ ଦେଇଥିଲି। ତାପରେ ଜୟ ଦାଦା ପୁଣି ଆଣି ଦେଇଥିଲେ ଭୋଗ କରିକି। ଆଉ ଏଠି ବୋଉ ପୁଣି 12ଟା ବେଳ ମାନେ ଲଞ୍ଚ ଟାଇମ୍ରେ ରୋଷେଇ ପାଇଁ ଅଲରେଡ଼ି ଫୁଲକୋବି ଏକା କରିଦେବେ। ଆଉ ଭାଇନା ଏଠି ଖଲି ଚଉପତି ଗ୍ଲାସ୍କୁ ଧରି ଆଣି ପକେଇଥିଲା। ଚିଲୁ, ଚିଲୁ ଆମର ଖରା ଖାଉଛି ସକାଳୁ ସକାଳୁ, ଶୀତ ଦିନ ଖରା ଖାଉଛି। ଏଇ ଭିତରେ ସିନୁ ଆସିକି ପହଞ୍ଚିଗଲେ। ସିନୁ କ୍ୟାମେରା ନେଇକି ଆସିଛନ୍ତି ଭାରି।
ସେ ଆସିଲା ମାନେ ଆଗ ଚିଲୁ ଏଠି ଚଢ଼ିଗଲା। ତାଙ୍କୁ ଦେଖୁ ଦେଖୁ ସେ ଆଗ ସେ ଯାହାକୁ ଦେଖିବ ନା ତା ଉପରକୁ ଚଢ଼ିଯିବ ଆଗ। ଏଠି ସିନୁ ଚାଲିଲେ ଶ୍ରୀଙ୍କ ପାଖକୁ। ଶ୍ରୀ ଦେଖିବା କ'ଣ କରୁଛନ୍ତି। ଶ୍ରୀ ଏଠି ଶୋଇଛନ୍ତି। ତାପରେ ଏବେ ବାପ ଝିଅଙ୍କର ଟିକେ ମସ୍ତି ହେଇଯିବ। ମସ୍ତି ଆଉ କ'ଣ କରିବେ, ଶ୍ରୀ ତ ଶୋଇଛନ୍ତି। ଶୋଇକି ଉଠିଲା ପରେ ଯାହା ଖେଳ। ଆଉ ଏଠି ଚାଲିଲେ ତାଙ୍କ ଝିଅ ପାଖକୁ। ଆଉ ଏଠି ତାପରେ ସିନୁ ଆସିବା ପରେ ମୁଁ ତାଙ୍କ ପାଇଁ ଉପମା ବାହାର କରିଦେଇଥିଲି, ସେ ଉପମା ଖାଇ ଦେଇଛନ୍ତି ଏଠି। ବୋଉ ଏଠି ଫିଙ୍ଗର ଚିପ୍ସ ପାଇଁ ବି କିଛି ପରିବା କାଟି ଦେଇଛି, କଦଳୀ, ବରଗୁଡ଼ି, ଆଳୁ। ଏଠି ଦେଖନ୍ତୁ ଝିଅର ଛୋଟ ଚାମଚ, ଗ୍ଲାସ୍ ଆଉ ଛୋଟ ଗିନା ଆଉ ଗୋଟେ ଥାଳି। ମୁଁ ସବୁ ଧୋଇକି ସଫା କରିକି ରଖିଦେବି, ଏସବୁ ଆସିବ ପରେ କାମ। ଆଉ ଏଠି ସିନୁ ଯେଉଁ କ୍ୟାମେରା ଆଣିଥିଲେ, ତ ଏଠି ସେ ଚାର୍ଜ ବସେଇ ଦେଉଛନ୍ତି, ଫଟୋ ଉଠା ହେବ, କିଛି ଭିଡ଼ିଓ ବି ହେବ, ସେଥିପାଇଁ ଏଠି ସେ ଚାର୍ଜ ବସେଇ ଦେଇଛନ୍ତି। ତାପରେ ମୁଁ ଯାଇଥିଲି ବାରି ରେଡ଼ି ହେବା ପାଇଁ। ଆଜି ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେବି। ଦେଖନ୍ତୁ ମୋ ଫାଇନାଲ୍ ଲୁକ୍, ମୋ ଶାଢ଼ୀରେ କେମିତି ଦେଖାହେଉଛି, ମୋ ଲୁକ୍ କେମିତି ଲାଗୁଛି କହିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Wait for part 2।